ସବୁଆଡ଼େ ଏବେ ରାଜନୈତିକ ମାହୋଲ। ଏସବୁ ଭିତରେ ନାମାଙ୍କନ ଭରା ସରିଛି। ପ୍ରାର୍ଥୀ ଏବେ ଭୋଟର ମୁହାଁ। ଭୋଟରଙ୍କୁ କ'ଣ କହି ମନାଉଛନ୍ତି ପ୍ରାର୍ଥୀ ଏବଂ ଭୋଟରମାନେ କିଭଳି ପ୍ରାର୍ଥୀକୁ ଚୟନ କରୁଛନ୍ତି, ଏସବୁ ଭିତରେ ଭୋଟରଙ୍କ ମୁଡ୍ ପରୀକ୍ଷା ପାଇଁ ଆମେ ପହଞ୍ଚୁ ଏବେ ଖୋର୍ଦ୍ଧାରେ। କେମିତି ରହିଛି ଖୋର୍ଦ୍ଧା ଭୋଟରଙ୍କ ମୁଡ୍, କିଭଳି ପ୍ରାର୍ଥୀକି ଚୟନ କରିବେ ଖୋର୍ଦ୍ଧାର ଭୋଟରମାନେ? ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ବଜାରରେ, ଯେଉଁଠି ଯେଉଁ ଲୋକମାନେ ତାଙ୍କ ନିତ୍ୟକର୍ମ କରୁଛନ୍ତି, ସେ ସମୟରେ ଆମେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ସ୍ୱାଗତ କରିବି କନକ ନ୍ୟୁଜ୍। କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନ ବର୍ତ୍ତମାନ ପାଖେଇ ଆସିଲାଣି, କେଉଁଭଳି ନେତାକୁ ଆପଣ ଚୟନ କରିବା ପାଇଁ ଆପଣ ମନସ୍ଥ କରିଛନ୍ତି?
ପ୍ରାୟତଃ ଜଣେ ଦକ୍ଷ, ଯିଏ ଲୋକଙ୍କ ସୁଖ ଦୁଃଖରେ ସାକ୍ଷୀ, ଏଇଭଳି ଲୋକଙ୍କୁ ପ୍ରାୟ ନିର୍ବାଚିତ କରିବା ପାଇଁ ଲୋକମାନଙ୍କର ପ୍ରୟାସ।
ଆଚ୍ଛା, ଆଉ ଗୋଟେ କଥା ରହିବ ଯେ ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, ଆଉ ଅଳ୍ପ ଦିନ ପରେ ନାମାଙ୍କନ ସବୁ ଭୋଟ ଦେବେ ଆପଣମାନେ, କିଭଳି ଲୋକ ଖୋର୍ଦ୍ଧା ପାଇଁ କେଉଁଭଳି ଲୋକକୁ ଆପଣ ଚାହୁଁଛନ୍ତି?
ଖୋର୍ଦ୍ଧାର ଉନ୍ନତି ଯିଏ କରୁଛି, ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଯିଏ କରୁଛି, ଯୁବକ ହିଁ ଏଠି ମାନେ ଯୁବ ବିଧାୟକକୁ ହିଁ ପ୍ରାଧାନ୍ୟ ମିଳିବ। ଲୋକଙ୍କ ମତ ହିଁ ରହୁଛି।
ଆଚ୍ଛା, ଅନେକ ସମୟରେ ନିର୍ବାଚନ ଆସୁଛି ଭାଇ, ନିର୍ବାଚନ ଯାଉଛି, ଆପଣ ଦେଖୁଛନ୍ତି ଅନେକ ନିର୍ବାଚନ ମଧ୍ୟ ଆପଣ ଭୋଟ ଦେଇଥିବେ। ତେବେ ଚଳିତ ନିର୍ବାଚନରେ କିଭଳି ବର୍ତ୍ତମାନ କେଉଁ ସବୁ ସମସ୍ୟା ରହିଯାଉଛି ଅଞ୍ଚଳର, କେଉଁ ସବୁ ଲୋକ ପ୍ରତି ଆପଣ ଆକୃଷ୍ଟ ହେଉଛନ୍ତି, ତେଣୁ ଯେତେବେଳେ ଭୋଟଟି ଦେବେ, ମୂଲ୍ୟବାନ ଭୋଟଟି ଦେବେ, କିଭଳି ଭୋଟକୁ ଦେବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ଯେ ଓଡ଼ିଶାର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯେ ସୁଧାର ଆଣିପାରିବ, ତାକୁ ଲୋକମାନେ ହିଁ ଚୟନ କରିବେ।
ନିହାତି ଭାବରେ ଶୁଣୁଥିଲେ ଯେ ଲୋକମାନଙ୍କର ଯେଉଁମାନେ ଅଞ୍ଚଳର ବିକାଶ କରିପାରିବେ, ଜଣେ ଯୁବ ବିଧାୟକ ହେଇଥିବ, ଅନ୍ୟପଟେ ବିଭିନ୍ନ ଯେଉଁ ଆଞ୍ଚଳିକ ସମସ୍ୟା ରହିଛି ତାକୁ ସମାଧାନ କରିପାରିବେ, ସେଭଳି ବିଧାୟକକୁ ଚୟନ କରିବେ। ଆଜ୍ଞା, ଆପଣ ଜଣେ ଭୋଟର, ବର୍ତ୍ତମାନ ଆଉ ଅଳ୍ପ ଦିନ ପରେ ଭୋଟ ଦେବେ, କିଭଳି ପ୍ରାର୍ଥୀକି ଆପଣ ଚୟନ କରିବେ ବୋଲି ଆପଣ ଭାବୁଛନ୍ତି ବା ବର୍ତ୍ତମାନ ଅଞ୍ଚଳର ମୁଡ୍ କେମିତି ରହିଛି?
ଶୁଣନ୍ତୁ ଆଜ୍ଞା, ରାଜେନ୍ଦ୍ର କୁମାର ସାହୁ 10 ବର୍ଷ କାଳ MLA ରହିଲେ ଖୋର୍ଦ୍ଧାରେ। ସେ ଯେତିକି କାମ କରୁଛନ୍ତି କୌଣସି MLA କାମ କରୁନାହାନ୍ତି। ସେଇଥିପାଇଁ ଆମେ ରାଜେନ୍ଦ୍ର କୁମାର ସାହୁଙ୍କୁ ସମର୍ଥନ କରୁଛୁ। ସେ ଆମର ଲୋକାଲ ଲୋକ, ସେ ଜିତିଲେ ହିଁ ଖୋର୍ଦ୍ଧା ପାଇଁ କିଛି କାମ କରିବେ।
ନିଶ୍ଚୟ ଭାବରେ ଶୁଣୁଥିଲେ ଯେ ଅନେକ ଲୋକ ଅନେକ ପ୍ରସଙ୍ଗକୁ ଆସୁଛନ୍ତି, କିଏ କେଉଁ ପ୍ରାର୍ଥୀକି ଦେବ ତାହା ମଧ୍ୟ ଚିନ୍ତା କରୁଛନ୍ତି। ଆପଣ ଦେଖୁଛନ୍ତି ଅନେକ ଲୋକ ଏଠିକି ଆସୁଛନ୍ତି, ବହୁତ ଲୋକ ଆସିକି ଏଠି ତାଙ୍କର ତୁମଠୁ ଚା ମଧ୍ୟ ପିଇକି ଯାଉଛନ୍ତି। ତେବେ କେମିତି ଦେଖୁଛନ୍ତି, କେଉଁ ଭଳିଆ ପ୍ରାର୍ଥୀଙ୍କ ବିଷୟ ନେଇ ଚର୍ଚ୍ଚା ଚାଲିଛି ଏଠି?
ଦେଖୁଛନ୍ତି ଯେ ଯେଉଁ ପ୍ରାର୍ଥୀ କାମ କରୁଛନ୍ତି, ପ୍ରାୟ ଭଲ କାମ କରୁଛନ୍ତି, ଏଠି ଲୋକଙ୍କ ମୁଡ଼୍ ଅଛି, ପ୍ରାୟ ତାଙ୍କୁ ଦେବେ। ପ୍ରାୟ ପରିବର୍ତ୍ତନର ବି ଆଶା କରୁଛନ୍ତି। ଏଠି ଅଛନ୍ତି, ଦେଖୁଛନ୍ତି ଲୋକାଲ ଲୋକ ଯେହେତୁ ରାଜେନ୍ଦ୍ର କୁମାର ସାହୁ ଅଧିକ କାମ କରୁଛନ୍ତି, ପ୍ରାୟ ଲୋକ ଅଛନ୍ତି ତାଙ୍କୁ ସମର୍ଥନ କରୁଛନ୍ତି।
ଆଜ୍ଞା, ଆପଣ ଅଞ୍ଚଳକୁ ଦେଖୁଛନ୍ତି, ଅନେକ ନେତା ଆସୁଛନ୍ତି, ନେତା ଯାଉଛନ୍ତି, ତଥାପି ଖୋର୍ଦ୍ଧାର ଭୋଟରଙ୍କ ମୁଡ୍ କ'ଣ ରହିଛି?
ଦେଖନ୍ତୁ, ଖୋର୍ଦ୍ଧା ହେଉଛି ରାଜଧାନୀ ଜିଲ୍ଲାର ଗୋଟେ ହେଡ଼କ୍ୱାର୍ଟର ଜିଲ୍ଲା, ତେଣୁ ନିଶ୍ଚିତ ଭାବରେ ଆର ଯେତିକି ବିକାଶ ହେବା କଥା ସେ ତୁଳନାରେ ବିକାଶ ହେଇନି। 1993 ମସିହାରୁ ଖୋର୍ଦ୍ଧା ଜିଲ୍ଲା ଗଠନ ହେବାର ଇତିମଧ୍ୟରେ 30 ବର୍ଷ ବିତିଲାଣି। ଗୋଟେ 30 ବର୍ଷର ଗୋଟେ ଯୁବକର ଯେଭଳି ବିକାଶ ହେବା କଥା ସେଭଳି ବିକାଶ ଏଠାରେ ନାହିଁ। ଆପଣ ଯଦି କହିବି, ଗୋଟେ ଐତିହାସିକ ବରୁଣେଇ ପୀଠ ରହିଛି, ଯେଉଁଟାକି ପାଇକ ବିଦ୍ରୋହର ମୁଖସାକ୍ଷୀ ବୋଲି କୁହାଯାଉଛି। ଦୀର୍ଘ ଦିନ ହେଲାଣି ସେଟା ରୋପୱେ ତିଆରି ହେବ, ତାର ସୌନ୍ଦର୍ଯ୍ୟକରଣ କଥା କୁହାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ପାଇକ ସ୍ମାରକୀ ହେଉଛି ଓଡ଼ିଆ ଜାତିର ଅସ୍ମିତା, ଏ ଜାତିର ଗୌରବ, ସ୍ୱାଭିମାନ ସବୁକିଛି। 2009 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଗୋଟେ ଇଟା ଖଣ୍ଡେ ପଡ଼ିପାରିଲା ନାହିଁ। ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ। ଏଠି ଗୋଟେ ଶିକ୍ଷାନୁଷ୍ଠାନ ଅଛି, ଯେଉଁଟାକି ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ଆପଣ ଦେଖିବେ ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନ, 7000 ଉର୍ଦ୍ଧ୍ୱ ମଧ୍ୟ ଏଠାରେ ପାଠ ପଢ଼ୁଛନ୍ତି, କିନ୍ତୁ ଏହାକୁ ଆଜି ପର୍ଯ୍ୟନ୍ତ ଗୋଟେ ଏକକ ବିଶ୍ୱବିଦ୍ୟାଳୟର ଯେଉଁ ମାନ୍ୟତା ଅଛି ତାହା ହେଇପାରିଲା ନାହିଁ। ଗୋଟେ ଐତିହାସିକ ଶିକ୍ଷାନୁଷ୍ଠାନ ଯେଉଁଟା ବିଜେପି ହାଇସ୍କୁଲ ଆପଣ କହୁଛନ୍ତି, ଯେଉଁଟାକି ଶହୀଦ ଆପଣଙ୍କର ରଘୁ ଦିବାକର ଏବଂ କବି ଜୟଦେବ ମାନସିଂହ, ମାୟାଧର ମାନସିଂହ ଭଳିଆ ଲୋକ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନିବୁଲ ପଟ୍ଟନାୟକ ମଧ୍ୟ ଏଥିରେ ପାଠ ପଢ଼ୁଥିଲେ କୁହାଯାଉଛି, ଆଜି ପର୍ଯ୍ୟନ୍ତ ତାକୁ ଗୋଟେ ଐତିହାସିକ ଇଏର ମାନ୍ୟତା ଦିଆଯାଇପାରିଲାନି। ଖୋର୍ଦ୍ଧାର ଗୋଟେ ବଡ଼ ଦୁଃଖ ହେଉଛି ଏହାର କେବିନ୍ ହଟିଥିଲେ ଏହାର ଗୋଟେ ବଡ଼ ସମସ୍ୟା ସମାଧାନ ହେଇପାରିଥାନ୍ତା। ଗୋଟେ 23 ବର୍ଷ ହେଲାଣି ଗୋଟେ କେବିନ୍ ସମସ୍ୟାର ଦୂର ହେଇପାରୁନି, ଯେଉଁଟାକି ନିହାତି ଭାବରେ ଆପଣ ଯଦି କହିବେ ଏଇଟା ଗୋଟେ ବିକାଶ ହେବାର ଗୋଟେ ଆବଶ୍ୟକ ଥିଲା। ଗୋଟେ ନିଶ୍ଚିତ ଭାବରେ ଗୋଟେ ଭୁବନେଶ୍ୱରର ସ୍ମାର୍ଟ ସିଟି ହେଉଛି, ଗୋଟେ 30 କିଲୋମିଟର ଦୂରରେ ଗୋଟେ ଜିଲ୍ଲାର ହେଡ଼କ୍ୱାର୍ଟର ସ୍ମାର୍ଟ ହେଇପାରୁନି ଏବଂ ତାର କୌଣସି ପ୍ରକାର ବିକାଶର ଗୋଟେ ପଦଚିହ୍ନ ଦେଖିବାକୁ ମିଳୁନି। ଏହା ନିଶ୍ଚିତ ଭାବରେ ଖୋର୍ଦ୍ଧାର ରେଣୁ ରେଣୁରେ ଐତିହ୍ୟ ଅଛି ବୋଲି କୁହାଯାଉଛି। ୟାର ଐତିହ୍ୟର ବିକାଶ ହେଲେ ଗୋଟେ ଟ୍ରାଇଙ୍ଗଲ ପ୍ରୋଜେକ୍ଟ ଭାବରେ ନିଆଯାଇକି ଗୋଟେ ଟୁରିଜିମର ଡେଭଲପ୍ ମଧ୍ୟ ହେଇପାରିଥାନ୍ତା।
ତାମାନେ ଏତେ ବର୍ଷ ଜିଲ୍ଲା ମାନ୍ୟତା ପାଇଲା ପରେ ଏପର୍ଯ୍ୟନ୍ତ ବିକାଶ ହେଇନି।
କିନ୍ତୁ
ତେବେ ବିକାଶ କରିବା ପାଇଁ ଯେଉଁଭଳି ବିଧାୟକ ଦରକାର, ସେଭଳି ଲୋକକୁ ବର୍ତ୍ତମାନ ସମସ୍ତେ ଅନାଇ ବସିଛନ୍ତି।
ହଁ, ନିହାତି କଥା। ଲୋକଙ୍କର ତ ଆପଣ ନିର୍ବାଚନ ଆସିବ ଏବଂ ଯିବ, ଏବଂ ନିର୍ବାଚନ ଏଇଟା ଗୋଟେ ମହାନ ପର୍ବ ମଧ୍ୟ। ଏଥିରେ ଲୋକଙ୍କର ସମସ୍ତଙ୍କର ସାମିଲ ହେବାର ମଧ୍ୟ ନିହାତି ଆବଶ୍ୟକ ହେଇକରି ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରିବା ଦରକାର ଏବଂ ଯିଏ ବି ଏଠାରୁ ପ୍ରତିନିଧିତ୍ୱ କରନ୍ତୁ, କିନ୍ତୁ ଅଞ୍ଚଳର ଯେଉଁଟା ସର୍ବନିମ୍ନ ସୁବିଧା ତାହା ଲୋକଙ୍କୁ ମିଳିବା ଆବଶ୍ୟକତା ଅଛି।
ନିହାତି ଭାବରେ ଯେମିତି ଶୁଣୁଥିଲେ, ସର୍ବନିମ୍ନ ଯେଉଁ ରହିଛି ସୁବିଧା ସେସବୁ ମିଳିବା ଆବଶ୍ୟକ ରହିଛି। ଆଜ୍ଞା, ଦେଖୁଛନ୍ତି ଆପଣ, ନିର୍ବାଚନ ବର୍ତ୍ତମାନ ଆସିଗଲାଣି, ଭୋଟ ମଧ୍ୟ ଦେବେ। ଖୋର୍ଦ୍ଧାର ମାହୋଲ କେମିତି ଅଛି ଆଜ୍ଞା?
ଖୋର୍ଦ୍ଧାର ମାହୋଲ ତ ଲଢ଼େଇ ଚାଲିଛି, ଯାହା ଈଶ୍ୱରଙ୍କର ବରାଦ ଥିବ, ଆଉ କିଛି ଉପାୟ ନାହିଁ। ଯାହାକୁ ଦେବା କଥା ଲୋକ ଦେବେ, କିଛି ଭାବିବାର ନାହିଁ।
ଲୋକ କ'ଣ ପରିବର୍ତ୍ତନ ଚାହୁଁଛନ୍ତି?
ଲୋକ କେତେ ଚାହୁଁଛନ୍ତି ପରିବର୍ତ୍ତନ, କେତେ ଚାହୁଁଛନ୍ତି ଇଏ ସବୁ ଲୋକ ମତାମତ,
ତେଣୁ କିଭଳି ଲୋକକୁ ଲୋକ ବର୍ତ୍ତମାନ ଚାହୁଁଛନ୍ତି?
ଜନ ମତାମତରେ ସବୁ କାମ।
ନିହାତି ଭାବରେ ଜନ ମତାମତରେ ସମସ୍ତେ ଅନେଇଛନ୍ତି ଆଉ ନିହାତି ଭାବରେ ଗୋଟେ ପରିବର୍ତ୍ତନର ସ୍ୱର ମଧ୍ୟ ଦେଖାଯାଉଛି।
ଜନ ମତାମତ ହେଲେ ସବୁ କିଛି ହେଇପାରିବ।
ଅନ୍ୟପଟେ ଦେଖୁଛନ୍ତି, ଯିଏ ଖୋର୍ଦ୍ଧାର ବିକାଶ କରିବ ସେଭଳି ଲୋକକୁ ଗୋଟେ ପଟେ ଲୋକ ଦେବା ପାଇଁ ମନସ୍ଥ କରିଛନ୍ତି। ଆଜି ଆମେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ବୁଲିଲୁ, ବିଭିନ୍ନ ଲୋକଙ୍କର ମତ ବି ନେଲୁ, ବିଭିନ୍ନ ବର୍ଗର ଲୋକ ବି ତାଙ୍କର ମତ ବି ଦେଲେ। ତେବେ ଜନତା ଜନାର୍ଦ୍ଦନ ଚଳିତ ନିର୍ବାଚନରେ କିଭଳି ପ୍ରାର୍ଥୀକି ଚୟନ କରୁଛନ୍ତି ବା କିଭଳି ଲୋକକୁ ସେମାନଙ୍କର ନେତୃତ୍ୱ ନେବା ପାଇଁ ମନୋନୀତ କରୁଛନ୍ତି, ତାକୁ ଏବେ ସମସ୍ତଙ୍କର ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।